ପାଇଁ ବ୍ଲଗରେ ଇଏ ମାନେ ସବୁ ଆସିଥିଲେ ସବୁ ବୁଲିବା ପାଇଁ ସବୁ। और कैसा लगा आपको ये मेट्रो, कैसा लगा आपको? ରାପିଡ ଏକ୍ସ ମେଟ୍ରୋ ଏଇଟା ଯାଉଛି। ଲାଗୁନି ଇଣ୍ଡିଆରେ ରହିଲା ଭଳିଆ, ଯେତି ୟୁରୋପ କଣ୍ଟ୍ରି କିମ୍ବା ଫରେନ୍ ଟ୍ରିପ୍ ଆସିଲା ଭଳିଆ ଲାଗୁଛି ଯେ ଏତେ ଡେଭଲପ୍ ହେଇଯିବ ଯେ ମେଟ୍ରୋ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆରେ କେବେ ବି ବିଶ୍ୱାସ କରିହେବନି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରବରଞ୍ଜନ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆପଣ କିଛି ଦିନ ତଳେ ଦେଖିଥିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ରାପିଡ ଏକ୍ସ ମେଟ୍ରୋକୁ ଗୋଟେ ଉଦ୍ଘାଟନ କରିଥିଲେ। ଆଉ ମୁଁ ଆସି ପହଞ୍ଚି ରାପିଡ ଏକ୍ସ ମେଟ୍ରୋରେ ଆଉ ଆପଣମାନଙ୍କୁ ରାଇଡ୍ କରାଇବି ରାପିଡ ଏକ୍ସ ମେଟ୍ରୋ ଆଉ ତାର ଟିକେଟ୍ ପ୍ରାଇସ୍ କେମିତି, ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ବୁଲିକି ଯିବା ପାଇଁ ତାହେଲେ କେଉଁ ଷ୍ଟେସନ୍ ଆସିବେ, metro station, nearest metro station କ'ଣ ଅଛି ଆଉ ଟିକେଟ୍ ଫେୟାର କ'ଣ ଲାଗୁଛି ଆଉ କେମିତି ଆସିବେ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଅଲ୍ ଆଇକନ୍କୁ ଟିକ୍ ମଧ୍ୟ କରିଦେବେ। ଏବଂ ଭିଡ଼ିଓ ଦେଖି ସାରିଲା ପରେ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଆସି କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ବଢ଼ିଆ ବଢ଼ିଆ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ହେଉଛି ସେଇ ଷ୍ଟେସନ୍ ଯେଉଁଠି ଆମର ୟୁପିର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଆସିକି ଏଇଠି ଉଦ୍ଘାଟନ କରିଥିଲେ ଏଇ ଷ୍ଟେସନଟାକୁ। ଏଇ ସବୁ ବ୍ୟାନର ଲାଗିଛି ତାଙ୍କର ସବୁ। ଆଉ ଯେହେତୁ 2 ଦିନ ତଳେ ଉଦ୍ଘାଟନ ହେଇଥିଲା ସେଥିପାଇଁ ଆଉ ଫୁଲ ସଜା ଆଜି ପର୍ଯ୍ୟନ୍ତ ବି ଅଛି ଟିକେ। ଏବେ ଚାଲନ୍ତୁ ମେଟ୍ରୋ ଷ୍ଟେସନ ଭିତରକୁ ଯିବା ଏବଂ ରାପିଡ ଏକ୍ସ ମେଟ୍ରୋର ରାଇଡ୍ ନେବା। ଯେହେତୁ ଏବେ ନୂଆ ନୂଆ ଚାଲିଛି ଆଉ ସମସ୍ତେ ଏଠି ବ୍ଲଗର ଆଉ ରିଲ୍ ବାଲା ବହୁତ ଅଧିକ, ଯେଉଁଠି ଯାହାକୁ ଦେଖିବେ ବହୁତ ବଢ଼ିଆ ଫୁଲ ସଜାଇ ଦେଖନ୍ତୁ। ଆଉ ପଛରେ ଦେଖନ୍ତୁ ସମସ୍ତେ ରିଲ୍ ବନାଉଛନ୍ତି, ବ୍ଲଗ୍ ବନାଉଛନ୍ତି। ଯେହେତୁ ନୂଆ ଆସିଛି ଏଇଟା, ଭାରତରେ ନୂଆ ଚାଲିଛି ରାପିଡ ଏକ୍ସ ମେଟ୍ରୋ। ଆଉ ଏଇଟା ହେଉଛି NCRTC ଅଣ୍ଡରରେ ଯାଉଛି, NCRTC ଅଣ୍ଡରରେ ଯାଉଛି। ଆଉ ନାଁ ଆର ବି ରଖାହେଇଛି, ନମୋ ମେଟ୍ରୋ ରଖାହେଇଛି ଏବେ। ଆଉ ଦେଖନ୍ତୁ ଷ୍ଟେସନ ଫୁଲ୍ ଭ୍ୟୁ ଦେଖନ୍ତୁ। ଦିଲ୍ଲୀ ମେଟ୍ରୋ ବହୁତ ବଢ଼ିଆ ଅଛି। ଆଉ ଦିଲ୍ଲୀ ମେଟ୍ରୋ ବଡ଼ ଭାଇ କହିଲେ ଚଳେ, କାରଣ ଦିଲ୍ଲୀ ମେଟ୍ରୋ ପାଖାପାଖି ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଦୂରତା ପାଖାପାଖି ଅଧ କିଲୋମିଟର, 500 ମିଟର ଥାଏ। ଆଉ ଇଏ 2ରୁ 3 କିଲୋମିଟର ଗୋଟେ ଷ୍ଟେସନ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଶିଳାନ୍ୟାସ ଯେଉଁଠି ପ୍ରଧାନମନ୍ତ୍ରୀ ଆସି ଏଇଠି କରିଥିଲେ। ଏଇଟା ଶ୍ରୀ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି। ଆଉ କିଏ କିଏ ସବୁ ଆସିଥିଲେ ସବୁ ଗେଷ୍ଟ, ତାଙ୍କ ନାଁ ସବୁ ଏଠି ମେନସନ୍ କରାହେଇଛି। ଗୋଟେ ହିନ୍ଦୀରେ ଅଛି, ଗୋଟେ ଇଂଲିଶରେ ଅଛି। India first regional rapid metro ଲେଖା ହେଇଛି ଏଇଟା। ଆଉ ଏଇଟା ହେଉଛି ଭେଣ୍ଡିଂ ମେସିନ୍। ଆପଣମାନେ ଯଦି ଅଫଲାଇନ୍ ଟିକେଟ୍ ନେବାକୁ ଚାହୁଁଛନ୍ତି ତାହେଲେ ଏଇଠୁ ନେଇପାରିବେ। ଆଉ ଟିକେଟ୍ କାଉଣ୍ଟର ବି ଭିତରେ ଥିବ। ଆଉ ଏଇଟା ହେଉଛି ଭେଣ୍ଡିଂ ମେସିନ୍। ଆଉ ଆପଣମାନେ ଏଇଠୁ ଟିକେଟ୍ ବାଇ କରିପାରିବେ। ଟଚ୍ ସ୍କ୍ରିନ୍ ଅଛି।
Select journey class.
ତାପରେ ଷ୍ଟାଣ୍ଡାର୍ଡ଼ ଦୁଇଟା ଅଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ଗୋଟେ premium ଅଛି।
Select the destination.
Standard ପାଇଁ କ'ଣ କ'ଣ ଷ୍ଟେସନ୍ ଅଛି? ଗାଜିଆବାଦ ଅଛି, ଗୁଲଧର ଅଛି, Doha ଅଛି।
Please select the station.
ଗୋଟେ ହେଉଛି ଦୋହା ହେଉଛି 40 ଟଙ୍କା, ଆଉ ଗୋଟେ ହେଉଛି 30 ଟଙ୍କା। ଷ୍ଟେସନ୍ ସବୁ ପ୍ରାଇସ୍ ଲେଖା ହେଇଛି ଏଠି, ଯେଉଁ ଷ୍ଟେସନ୍ ଯେତିକି ଟଙ୍କା ଲାଗିବ, ପାଖାପାଖି 50 ଟଙ୍କା ଲାଗିଯିବ।
Please select journey type and a number of tickets.
ଆଉ ଚାଲନ୍ତୁ ଆମେ ସେଠୁ ଟିକେଟ୍ କାଉଣ୍ଟରୁ ଟିକେଟ୍ କରିବା, ବୁଝିକି ଟିକେ ଟିକେଟ୍ କରିବା। मुझे जाना है दोहा डिपो, लास्ट है ना? यहाँ से अगर बोर्ड करेंगे तो लास्ट स्टेशन ये हो जाएगा ना?
हाँ जी, दुहाई डिपो।
हाँ, दोहा ही डिपो दे दीजिए।
तो सर आपको प्रीमियम में जाना है, स्टैंडर्ड में?
अब तो प्रीमियम का कितना आ जाता है?
सर प्रीमियम का 100 रुपीज़ है और स्टैंडर्ड का 50 रुपीज़ है।
ठीक है, स्टैंडर्ड दे दीजिए।
सर 1।
वन। हाँ, ଏଠି ଆପଣ ଯଦି ପ୍ରିମିୟମ୍ ନେଉଛନ୍ତି ତାହେଲେ 50% ଅଧିକା, ଯଦି 50 ଟଙ୍କା ଟିକେଟକୁ 100 ଟଙ୍କା ପଡ଼ିଯାଉଛି। ଆଉ ଯଦି ଷ୍ଟାଣ୍ଡାର୍ଡ଼ ନେଉଛନ୍ତି ତାହେଲେ 50 ଟଙ୍କା। ପ୍ରଥମେ ଷ୍ଟାଣ୍ଡାର୍ଡ଼ ନେଇକି ଟ୍ରାଭେଲ୍ କରିବା, ଦେଖିବା କ'ଣ ଏକ୍ସପିରିଏନ୍ସ ରହିଛି କେମିତି କ'ଣ। ଇଏ ହେଲା ଟିକେଟ୍, 50 ଟଙ୍କା ଯାହା ପଡ଼ିଲା। ଆଉ ବାରକୋଡ଼ ଅଛି, ଦେଖିବା। ଯାହା ଦିଲ୍ଲୀ ମେଟ୍ରୋ ଯାହା ସିଷ୍ଟମ୍ ଆର ବି ସେଇ ସିଷ୍ଟମ୍। ଇଏ ହେଲା AFC gate. Okay, gate open ହେଇଗଲା। ଦିଲ୍ଲୀ ମେଟ୍ରୋ ଯାହା ସିଷ୍ଟମ୍ ସେଇଆ, ବାରକୋଡ଼ ଅଛି। ବାରକୋଡ଼ ଆପଣ ଟଚ୍ କରିସାରିଲା ପରେ AFC gate ଯେଉଁଟା କୁହନ୍ତି, ଅଟୋମେଟିକ୍ ଫେୟାର କଲେକ୍ସନ୍ ଗେଟ୍ ଯେଉଁଟା କହନ୍ତି, ଏଇଟା ଲାଗିଛି। ଏଇଟା ହେଉଛି ଅଟୋମେଟିକ୍ ଫେୟାର କଲେକ୍ସନ୍ ଗେଟ୍। ଆଉ ଏଇଟା ଓପନ୍ ହେଇଯିବ। ଷ୍ଟେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା।
ଲାଗୁନି ମେଟ୍ରୋ ଷ୍ଟେସନ ଭଳିଆ। ଦିଲ୍ଲୀ ମେଟ୍ରୋ ଷ୍ଟେସନ ତ ବହୁତ ବଢ଼ିଆ ବଢ଼ିଆ ହେଇଛି। ଆଉ ଏଇଠି ହିଁ ଆସି ଆମର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଏଇଠି ଆସି ଉଦ୍ଘାଟନ କରିଥିଲେ ଏଇ ଷ୍ଟେସନଟାକୁ। ଆଉ ଚାଲନ୍ତୁ ଏବେ ଯିବା ଆମେ ଦୋହା ଡିପୋ ଯେଉଁଠି ଅଛି, 4ଟା ଷ୍ଟେସନ ଚାଲିଛି, ମାତ୍ର 17 କିଲୋମିଟର ଏବେ ଚାଲିଛି, ସେଇଠିକି ଯିବା। ଆଉ ସେଠୁ ପୁଣି ରିଟର୍ନ କରିବା, ଏଇଠୁ ପୁଣି ଘରକୁ ପଳେଇବା। ଆଉ ଏଠି ଗୋଟେ ରହିଛି ମଡ଼େଲ ରହିଛି, ଯେଉଁଟା ଆମର ହଜରତ ନିଜାମୁଦ୍ଦିନ ଅଛି, ନିଜାମୁଦ୍ଦିନ ଷ୍ଟେସନ। ଆଉ ସେଠି ଏଇ RRTS ସେଠି ବି କନେକ୍ଟ ହେବ। ଆଉ ତାର ଗୋଟେ ମଡ଼େଲ ରହିଛି, ଦେଖନ୍ତୁ। ଏଇଟା ହେଉଛି ଇଣ୍ଡିଆନ୍ ରେଲୱେର ହଜରତ ନିଜାମୁଦ୍ଦିନ ଷ୍ଟେସନ। ଆଉ ଏଇଟା ହେଉଛି ସରାଇ ଖାଁ RRT station. ଆଉ ସେଠି ରହୁଛି ମଝିରେ ଯେଉଁ ପିଙ୍କ ଦେଖା, ସରି ୟେଲୋ ଦେଖାହେଉଛି, DMRCର ଅଣ୍ଡରଗ୍ରାଉଣ୍ଡ ପିଙ୍କ ଲାଇନ୍ ଷ୍ଟେସନ। ଆଉ ଏଇଟା ପାର୍କିଂ। ଆଉ ଏଇଟା ହେଉଛି ତାର ମଡ଼େଲ ଗୋଟେ ରହିଛି, ଯେଉଁଟାକି ଆଗକୁ ହବାର ଅଛି, କାମ ଚାଲିଛି, ଏବେ ବି କାମ ଚାଲିଛି ସେଠି। ଆଉ ଏଇଟା ହେଉଛି ତାର ମଡ଼େଲ। ଆଉ ଦେଖନ୍ତୁ ଗାଡ଼ି ଆସିଲାଣି, ଯିବା। ଏଇଟା ହେଉଛି RRTSର ଗାଡ଼ି, ଯାହାକୁ ମେଟ୍ରୋ କୁହନ୍ତି, ନମୋ ମେଟ୍ରୋ। ଆଉ ଏଇଟା ହେଉଛି ପ୍ଲାଟଫର୍ମ ସ୍କ୍ରିନ୍ ଡୋର୍, ଆଉ ଏଇଟା ହେଉଛି ମେଟ୍ରୋ ଡୋର୍। ଦୁଇଟା ଖୋଲିଗଲା ପରେ ଆପଣମାନେ ଏଣ୍ଟ୍ରି କରିବେ। ଆଉ ଦେଖନ୍ତୁ ଭିତରର ଇଣ୍ଟେରିୟର କିଛି ଏମିତି କିଛି,
यह ट्रेन आगे नहीं जाएगी। कृपया सावधानी से उतरें।
ଦେଖନ୍ତୁ ଏମିତି କିଛି ସିଟ୍ ଅଛି,
This train terminates here. Please deboard carefully.
ବହୁତ କମ୍ଫର୍ଟ seat ଅଛି। ଆଉ ଗଦି, ଏଇଟା ଗଦି ଅଛି, ପଛରେ ପ୍ଲାଷ୍ଟିକ୍, ଆଉ ଗୋଟେ ଧରିବା ପାଇଁ, ଧରିକି ଠିଆ ପାଇଁ ଅଛି, ତ ଠିଆ ହେବେ। ଆଉ ଏଠି ଯଦି ଆପଣ ଅଳ୍ପ ବାଟ ଯାଉଛନ୍ତି, ରାଇଡ଼୍ କରୁଛନ୍ତି, ତାହେଲେ ଏଇଟାକୁ ଧରିକି ଏମିତି ଠିଆ ହେଇପାରିବେ। ଦୁଇ ଟାଇପ୍ର ଟିକେଟ୍ ରହୁଛି, ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼, ଗୋଟେ ହେଉଛି ପ୍ରିମିୟମ୍। ଏଇଟା ହେଉଛି ଆମେ ଷ୍ଟାଣ୍ଡାର୍ଡ଼ କୋଚ୍ରେ ଅଛୁ। ପ୍ରିମିୟମ୍ ଟିକେ ଆହୁରି ଟିକେ ଅଧିକ, 50% ଅଧିକ ନେଉଛନ୍ତି। ପ୍ରିମିୟମ୍ କୋଚ୍ରେ ଫାସିଲିଟି ଟିକେ ଅଧିକ ରହୁଛି। ଚାଲନ୍ତୁ ପ୍ରଥମେ ସିଟ୍ରେ ବସିକି ଦେଖିବା। ଆଉ ଦେଖନ୍ତୁ, ଆଉ ଏଠି ଅଛି ହ୍ୟାଣ୍ଡ ରେଷ୍ଟ ଅଛି, ଯାହାକି ମୁଭେବଲ୍। ଏଠି ଅଛି USB socket ଦିଆହେଇଛି, ଯାହାକି ଆପଣମାନେ ମୋବାଇଲ ଚାର୍ଜ କରିପାରିବେ। ଆଉ ଏଠି ମୋବାଇଲ ହୋଲ୍ଡର ଅଛି, କିନ୍ତୁ ଫୁଟ୍ ରେଷ୍ଟ ନାହିଁ। ଫୁଟ୍ ରେଷ୍ଟ ଖାଲି ଓନ୍ଲି ପ୍ରିମିୟମ୍ କୋଚ୍ରେ ଅଛି। ଆଉ ଏମିତି ସିଟ୍, ଗଦି ସିଟ୍ ଅଛି, ଆଉ ହ୍ୟାଣ୍ଡ ରେଷ୍ଟ ବି ମୁଭେବଲ୍ ହ୍ୟାଣ୍ଡ ରେଷ୍ଟ। ସାଇଡ଼୍ରେ ଇଣ୍ଡିଆନ୍ ରେଲୱେ ବି ଟ୍ରେନ୍ ଚାଲିଛି, ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ପ୍ରଥମ ରାଇଡ଼୍ ନେଇକି RRTSର। ଆଉ ଇଏ ଦେଖନ୍ତୁ, ଏଠି ଇଣ୍ଡିଆନ୍ ରେଲୱେ ତା ସହିତ RRTS ଦୁଇ ଜଣ ଏକା ସମୟରେ ଚାଲୁଛନ୍ତି, ଆଉ ବହୁତ ଫାଷ୍ଟ ଚାଲୁଛି।
Open on the left. Please mind the gap between train and platform while boarding or deboarding train. To open the door, press the button when green light glows.
RRTS ସାନ ଭାଇ ଆସୁଛି, ଦେଖନ୍ତୁ। ଇଏ ହେଉଛି Delhi metro rail line, ଦେଖନ୍ତୁ ରେଲ୍ ଲାଇନ୍ ଟ୍ରେନ୍ ଆସୁଛି ଏଇଟା। ସେପଟେ ଡାଉନ୍ ଟ୍ରେନ୍ ଆସୁଛି ଏଇଟା, ଦେଖନ୍ତୁ ଡାଉନ୍ ଟ୍ରେନ୍, ଏଇଟା ଅପ୍ ଟ୍ରେନ୍ ଚାଲିଛି, ଏଇଟା ଡାଉନ୍ ଟ୍ରେନ୍ ଗୁଡ଼ା। ଏଇଟା ହେଲା ଶେଷ ହେଇଗଲା, ଶେଷ ବି ଆରମ୍ଭ ବି କହିପାରନ୍ତି। ଆଉ ଏଇଟା ହେଉଛି କ୍ୟାବ୍ ଏରିଆ ଏଇଟା, ଯେଉଁଠି ଡ୍ରାଇଭର ବସନ୍ତି। ଏଇଟା ହେଉଛି କ୍ୟାବ୍ ଏରିଆ। ଆଉ ଫାୟାର ଏକ୍ସଟିଂଗୁଇସର ଦୁଇଟା ଅଛି। ଆଉ ଇଏ ହେଲା ସିଟ୍। ଆଉ ଏଠି ଅଛି କିଛି ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏଠି ତାଙ୍କ ହ୍ୱିଲ୍ ଚେୟାର ରଖିପାରିବେ। ଆଉ କିଛି ଅଛି, ସିଟ୍ ବି ଅଛି ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ। ଏଇ ଏରିଆଟା ହେଉଛି ହ୍ୟାଣ୍ଡିକ୍ୟାପ୍ଟ ଏରିଆ।
ट्रेन और प्लेटफॉर्म के बीच की दूरी का ध्यान रखें।
ଲାଷ୍ଟ ଷ୍ଟେସନ ଆସିଗଲା, ଯେଉଁଟା ହେଉଛି ଦୁହାଇ ଡିପୋ।
दरवाजा खोलने के लिए हरी बत्ती जलने पर बटन दबाएं।
ଏଇଟା ହେଉଛି ଲାଷ୍ଟ ଷ୍ଟେସନ। ପାଖାପାଖି 17 କିଲୋମିଟର ଚାଲୁଛି। 13ରୁ 14 ମିନିଟ୍ ମୋତେ ଲାଗିଗଲା ବୋଧେ ଆସିବା ପାଇଁ। 17 କିଲୋମିଟରରୁ ମାତ୍ର 13ରୁ 14 Minute.
This train terminates here.
ଭାବନ୍ତୁ କେତେ ସ୍ପିଡ଼ ଗାଡ଼ି ଚାଲୁଛି ଆଉ କେତେ ଶୀଘ୍ର ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆସିକି ପହଞ୍ଚି ପାରିବେ।
Please deboard carefully. Doors will open on the right. Please mind the gap between train and platform while boarding or deboarding train.
ଆଉ last station ଆସିଗଲା, ଓହ୍ଲେଇବା, ପୁଣି ସେଠୁ ପୁଣି return ଗୋଟେ ଟିକେଟ୍ କାଟିକି ପୁଣି ରିଟର୍ନ ପୁଣି ଆସିବା।
To open the door, press the button when green light glows.
ଆଉ ରିଟର୍ନ ରାଇଡ଼୍ଟା ବି ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ। ଆଉ ଗାଡ଼ି ଗୋଟେ ବହୁତ ବଢ଼ିଆ ଖାସିୟତ ଦେଖେଇବି ଆପଣମାନଙ୍କୁ, ଗୋଟେ ବଢ଼ିଆ କରିଛନ୍ତି। ବଗିର ଲାଷ୍ଟ ଡୋର୍ ଏଇଟା ଓପନ୍ ଅଟୋମେଟିକ୍ ହେବ ନାହିଁ। ଏଠି ଦେଖନ୍ତୁ, ପ୍ରେସ୍ ବଟନ୍ ଦିଆହେଇଛି। To open the door, press the button when green light is glow. ଯେତେବେଳେ ଏଇଠି ଗ୍ରୀନ୍ ଲାଇଟ୍ ଜଳିଯିବ, ସେତେବେଳେ ଆପଣମାନେ ଦେଖନ୍ତୁ, ସେପଟେ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଠିଆ ହେଇଛି। ଦେଖନ୍ତୁ, ସବୁ ଡୋର୍ ଖୋଲିଯିବ, କିନ୍ତୁ ଏଇ ଲାଷ୍ଟ ଡୋର୍ ଖୋଲିବନି। ଯେତେବେଳେ ଆପଣମାନେ ତାକୁ ପ୍ରେସ୍ କରିବେ, ସିଏ ଅଟୋମେଟିକ୍ ତାର ଖୋଲିଯିବ।
रुक जा, रुक जा, रुक जा, अभी ग्रीन लाइट अभी जब तब जाना। रुक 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 रुक, ग्रीन लाइट चलेगी तब। रुक, अभी नहीं, अभी नहीं। चलाओ, दबाओ, इसको दबाओ। वो बोली ना खोल।
ବହୁତ ବଢ଼ିଆ ସିଷ୍ଟମ୍ ଅଛି ଯେ ଆପଣ ଯେତେବେଳେ ଗ୍ରୀନ୍ ଲାଇଟ୍ ଜଳିବ, ସେତେବେଳେ ହିଁ ତାକୁ ପ୍ରେସ୍ କଲେ ସେ ଅଟୋମେଟିକ୍ ଖୋଲିଯିବ। ଆଉ ଏଇଟା ହେଉଛି ଏକ୍ଜିଟ୍ ଇଏଟା ଆମର। ଯେହେତୁ ଏବେ ବି ଉଦ୍ଘାଟନ ହେଇଛି, ସେଥିପାଇଁ ବହୁତ ସାଜସଜା ଏବେ ବି ଅଛି। ଆଉ ଫୁଲ ବି ଶୁଖିଗଲାଣି। ଦେଖନ୍ତୁ, ସଜା ଆଜି ବି ଅଛି। ଲାଗୁନି ଇଣ୍ଡିଆରେ ରହିଲା ଭଳିଆ, ଯେତି ୟୁରୋପ କଣ୍ଟ୍ରି କିମ୍ବା ଫରେନ୍ ଟ୍ରିପ୍ରେ ଆସିଲା ଭଳିଆ ଲାଗୁଛି। ଯେ ଏତେ ଡେଭଲପ୍ ହେଇଯିବ ଯେ ମେଟ୍ରୋ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆରେ, କେବେ ବି ବିଶ୍ୱାସ କରିହେଉନି। ଆଉ ଏ ମେଟ୍ରୋଠୁ ବହୁତ ବଢ଼ିଆ ସିଷ୍ଟମ୍ ଆର ଅଛି। ଦିଲ୍ଲୀ ମେଟ୍ରୋଠୁ ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଦେଖନ୍ତୁ, ଆଜି ସବୁ ଲୋକ ଆଜି ବୁଲିବାକୁ ଆସୁଛନ୍ତି ଆଉ ଏନ୍ଜୟ କରିବାକୁ ଆସୁଛନ୍ତି। ଆଉ ଦେଖନ୍ତୁ, କେହି ଖାଲି ଓନ୍ଲି ଖାଲି ବୁଲିବାକୁ ଆସୁଛନ୍ତି ଯେ ମେଟ୍ରୋ ରାଇଡ଼୍ ନେବାକୁ ଆସୁଛନ୍ତି କି ଆଜି ତ ଛୁଟି ଯେହେତୁ ଅଛି, ସମସ୍ତେ ଏନ୍ଜୟ କରିବାକୁ ଆସୁଛନ୍ତି ଏଇଟା। ଇଏ ଥିଲା RRTSର କିଛି ଅଫିସର ଥିଲା ଆଉ କିଛି ଫରେନ୍ ଡେଲିଗେଟ୍ କିଏ ଥିଲେ ମୁଁ ତ ଜାଣିନି, ବଟ୍ ଦେଖିବାକୁ ପଡ଼ିବ ତାଙ୍କ। ଆଉ ଏଇଟା ହେଉଛି ଦୁହାଇ ଡିପୋ ଷ୍ଟେସନ। ଆଉ ମୁଁ ଆସିଲା ପରେ ଏଇଠି ଓହ୍ଲେଇଥିଲି। ଦେଖନ୍ତୁ, ଏଇ ଗାଡ଼ିଟା ପଳେଇଗଲା। ଏଇ ଗାଡ଼ିରେ ଆସିଥିଲି, ଏଇ ଗାଡ଼ିଟା ଏବେ ରିଟର୍ନ କରିଗଲା। ଆଉ ଏଇ ଡିପୋ ଷ୍ଟେସନରେ ଟିକେ ଓହ୍ଲେଇଛି, ଆଉ ଟିକେ ବୁଲିବି, ତାପରେ ପୁଣି ଆଉ ଗୋଟେ ଟିକେଟ୍ କାଟିକି ପୁଣି ରିଟର୍ନ କରିବି। ଆଉ ଏଇଟା ହେଉଛି ଡିପୋ NCRTCର। ଏଇଟା ହେଉଛି ଡିପୋ ମେଟ୍ରୋ, ଯେଉଁ ଆମର ରାପିଡ଼ ଏକ୍ସ ମେଟ୍ରୋର ଏଇଟା ହେଉଛି ଡିପୋ। ଲେଖା ହେଇଛି NCRTC Alstom. ଯେହେତୁ ଟ୍ରେନ୍ଟା ବୋଧେ ଅଲଷ୍ଟମ୍ର, ସେଥିପାଇଁ ଅଲଷ୍ଟମ୍ ବି ତାର ଲୋଗୋ ଲଗେଇଛି। ଆଉ ଇଏ ହେଉଛି ଦୁହାଇ ଡିପୋ ଷ୍ଟେସନର ବାହାର ଦୃଶ୍ୟ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଟିକେ ଫାଙ୍କା ଏରିଆ ଲାଗୁଛି। ଆଉ ଲୋକ ଏତେ ଲୋକ, ଯିଏ ବି ଲୋକ ଆସୁଛନ୍ତି, ଆଜି ଖାଲି ଟ୍ରେନ୍ ଦେଖିବାକୁ ଆସୁଛନ୍ତି। ଯେହେତୁ ସଣ୍ଡେ ଅଛି, ଫ୍ୟାମିଲି ମେମ୍ବରକୁ ନେଇକି ଦେଖିବାକୁ ଆସୁଛନ୍ତି ଆଉ ପ୍ରଥମ ରାଇଡ଼୍ ନେବାକୁ ଆସୁଛନ୍ତି, ଏକ୍ସପିରିଏନ୍ସ ନେବାକୁ ଆସୁଛନ୍ତି। ଆଉ ବହୁତ ୟୁଟ୍ୟୁବର, କଣ୍ଟେଣ୍ଟ କ୍ରିଏଟର ବହୁତ ସାରା ଆସୁଛନ୍ତି। ଆଉ ଦେଖନ୍ତୁ, ଷ୍ଟେସନ କେତେ ବଢ଼ିଆ ସେ ସୁନ୍ଦର ସଜା ହେଇଛି। ଯେହେତୁ ମାତ୍ର 2 ଦିନ ତଳେ ଏଇଟା ଉଦ୍ଘାଟନ ହେଇଥିଲା। ଆଉ ଏଇଟା ହେଉଛି ଡିପୋ ଷ୍ଟେସନ ପାଖଟା, ଏଇଟା ହେଉଛି ଡିପୋ। ପୁଣି ଦୁହାଇ metro depot to Duhai depot station to Ghaziabad, ଯାହାକି 30 ଟଙ୍କା ପଡ଼ିଲା। ଏଇଟା ଷ୍ଟାଣ୍ଡାର୍ଡ଼। ପ୍ରିମିୟମ୍ କୋଚ୍ଟା 100 ଟଙ୍କା ପଡ଼ିଯାଉଛି। ନେଲିନି, କିଛି ଅସୁବିଧା ନାହିଁ, ଆମର ଷ୍ଟାଣ୍ଡାର୍ଡ଼ କୋଚ୍ ବି ହେଇଯିବ, ପ୍ରିମିୟମ୍ କୋଚ୍ କ'ଣ ଦରକାର। ଏଇଟା ହେଉଛି ଟିକେଟ୍ ଆଉ ବାର କୋଡ଼୍ ଏଠି ଅଛି। ଚାଲନ୍ତୁ, ଏଇଟା ହେଉଛି ସିକ୍ୟୁରିଟି ଚେକ୍ ଗେଟ୍। ଏଠୁ ସିକ୍ୟୁରିଟି ଚେକ୍ କଲା ପରେ ଆପଣମାନେ ଆଗକୁ ଯାଇପାରିବେ। ସେମ୍ ପ୍ରୋସିଜର୍, ଏଇଟା ଆମେ ଟଚ୍ କଲା ପରେ ଏଇଟା ହେଉଛି AFC gate, automatic fare collection gate. Thank you. ଆଉ ଏଇଟା ହେଉଛି ପ୍ଲାଟଫର୍ମ ସ୍କ୍ରିନ୍ ଡୋର୍। ଲୋକ ବହୁତ ସାରା ୱେଟ୍ କରିଛନ୍ତି। ଏଇପଟେ ହିଁ ଆସିବ। ଆଉ ଗୋଟେ ଟ୍ରେନ୍ ଠିଆ ହେଇଛି, ଏଇଟା ଯିବନି, ଏଇଟା ସେମିତି ବୋଧେ ଠିଆ କରିଛନ୍ତି ଏଟାକୁ ବ୍ୟାକଅପ୍ ପାଇଁ। ଆଉ ଏଇଠି ଏଇ ଗୋଟେ ଯେହେତୁ ଲୋକ କମ୍ ଅଛନ୍ତି, ସେଇଥିପାଇଁ ଗୋଟେ ପ୍ଲାଟଫର୍ମ ଖୋଲା ହେଇଛି। ଆଉ ଏଇ ପ୍ଲାଟଫର୍ମ ଗୋଟାଏ, ଏଇଥିରେ ହିଁ ଯିବେ, ଏଇଥିରେ ହିଁ ଆସିବେ। ଆଉ ଧୀରେ ଧୀରେ ପଡ଼ିଲା ପରେ ସେପଟ ପ୍ଲାଟଫର୍ମ ବି ଖୋଲା ହେଇଯିବ।
ଆଉ ଇଏ ଦେଖନ୍ତୁ, ଇଏ ଆସିଗଲା, ଆଉ ଗୋଟେ ଟ୍ରେନ୍ ଆସିଗଲା, ରାପିଡ ଏକ୍ସର ଟ୍ରେନ୍ ଆସିଗଲା। ଆଉ ଏଇ ଟ୍ରେନ୍ଟା ଏଇଟା ଯେହେତୁ ଲାଷ୍ଟ ଷ୍ଟେସନ ଏଇଟା, ଏଇଠି ଲୋକ ଓହ୍ଲେଇବେ, ଡିବୋର୍ଡ କରିଯିବେ। ତାପରେ ପୁଣି ନ୍ୟୁ ପାସେଞ୍ଜର ଯିଏ ଯିବାକୁ ଚାହୁଁଛନ୍ତି ପୁଣି ଏଇଥିରେ ପୁଣି ବୋର୍ଡ ହେବେ। ଆଉ ଏଇଟା ପୁଣି ବ୍ୟାକ୍ ପୁଣି କରିବ, ଯେଉଁଠୁ ଆସିଲା ପୁଣି ସେଇଠିକି ବ୍ୟାକ୍ କରିଯିବ। ଆଉ ଏଇ ମେଟ୍ରୋରେ ହିଁ ମୁଁ ବ୍ୟାକ୍ କରିଯିବି, ଆଉ ମୋର ଲାଷ୍ଟ ଷ୍ଟେସନ ପର୍ଯ୍ୟନ୍ତ ମୁଁ ଏଇ ଟ୍ରେନ୍ ହିଁ ଯିବି। ଏ ଯେଉଁ ପ୍ରତି କୋଚ୍ରେ ମୁଁ ପଛରେ ବୁଝିଲି ଯେ ପ୍ରତି କୋଚ୍ରେ ଏଇ ଯେଉଁ ସିଷ୍ଟମ୍ ରଖିଛନ୍ତି ଯେ ଯେତେବେଳେ ଗ୍ରୀନ୍ ଲାଇଟ୍ ଜଳିବ ଆପଣ ପ୍ରେସ୍ କଲେ ହିଁ ଗେଟ୍ ଖୋଲିବ, ତା ପୂର୍ବରୁ ଗେଟ୍ ଖୋଲିବନି। ଏଥିପାଇଁ କି ଏନର୍ଜି ସେଭ୍ ପାଇଁ, କାରଣ ଯଦି ଗେଟ୍ ଖୋଲି ଯାଉଛି ତାହେଲେ ଏସିର ପବନଟା ପଳେଇ ଯାଉଛି ବାହାରକୁ। ସେଥିପାଇଁ ଏଇଟା ବଢ଼ିଆ ସିଷ୍ଟମ୍। ଦେଖନ୍ତୁ, ଇଏ ଗେଟ୍ଟା ଖୋଲିବ ନାହିଁ ଏବେ ଯେପର୍ଯ୍ୟନ୍ତ ଗ୍ରୀନ୍ ଲାଇଟ୍ ଜଳିନି। ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ଜଳିଲା ପରେ ଆକୁ ପ୍ରେସ୍ କରିଦେଲା ପରେ ଅଟୋମେଟିକ୍ ଖୋଲିଗଲା, ଲୋକ ଆସିପାରିବେ। ଆଉ ବାହାରେ ବି ସେଇ ଟାଇପ୍ର ଅଛି, ବାହାରେ ଯିଏ ଥିବେ ସେ ପ୍ରେସ୍ କଲା ପରେ ସେଇଟା ଖୋଲିଯିବ। ଆଉ ଏଇଟା ହେଉଛି ଦୁଇଟା ରହୁଛି ଗୋଟେ ବଗିରେ, ଗୋଟେ ଆଗରେ ଗୋଟେ ପଛରେ, ଛଅଟା ବଗି ରହୁଛି ଆର, ବା ଛଅଟା କୋଚ୍ ବି କହିପାରନ୍ତି। ବଗି ତ ନୁହଁ, ବଗି କୁହନ୍ତିନି, କୋଚ୍ କୁହନ୍ତି ୟାକୁ। ଆଉ ଛଅଟା କୋଚ୍ ରହୁଛି, ସବୁ କୋଚ୍ରେ ଦୁଇ ଦୁଇଟା ରହୁଛି, ଗୋଟେ ହେଉଛି ରାଇଟ୍ ସାଇଡ଼୍ରେ, ଗୋଟେ ଲେଫ୍ଟ ସାଇଡ଼୍ରେ, ଏମିତି ଆଗ ପଛରେ ଦୁଇ ଦୁଇଟା ରହୁଛି। ଆଉ ଏଇଟା ସେତେବେଳେ ପ୍ରେସ୍ କଲେ ଖୋଲିବ ଯେତେବେଳେ ଲୋକ ଆଗରେ ଠିଆ ହେଇଥିବେ, ଲୋକ ଥିବେ, ଆଉ ଫାଲତୁରେ ଖୋଲିବ ନାହିଁ। ଆଉ ଏଥିପାଇଁ କି କାରଣ ଏନର୍ଜି ସେଭ୍ ହେବ, କି ଏନର୍ଜି ଲସ୍ ନ ହଉ, କି ଏସିର ହାୱା ଯେଉଁ ଏସିରେ ଚାଲୁଛି ଆ ଭିତରେ ଏୟାର କଣ୍ଡିସନ୍ ଚାଲୁଛି, ତା ହାୱାଟା ବାହାରକୁ ନ ଯାଉ, ସେଥିପାଇଁ ଏଇ ସିଷ୍ଟମ୍ କରାଯାଇଛି। ତେଣୁ ପୁଣି ଅଟୋମେଟିକ୍ ଏଇଟା ଲକ୍ ହେଲା ବେଳେ ଏଇଟା ଅଟୋମେଟିକ୍ ହେଇଯିବ, କିନ୍ତୁ ଓପନ୍ କଲା ବେଳେ ଆପଣମାନେ ଆକୁ ପ୍ରେସ୍ କରିବା ପାଇଁ ଯେତେବେଳେ ଟ୍ରେନ୍ ଷ୍ଟେବଲ୍ ହେଇଯିବ, ଗ୍ରୀନ୍ ଲାଇଟ୍ ଜଳିବ, ଏଟାକୁ ପ୍ରେସ୍ କଲା ପରେ ଏଇଟା ଅଟୋମେଟିକାଲି ଏଇ ଡୋରଟା ଖୋଲିଯିବ। क्या कर रहे हो?
करने क्या है वहाँ साहिबात पे लगे हुए तो हम इधर घूमने आए ना।
हाँ, चलो घूम जाओ। ଆଉ ଏଇଟା ହେଇଗଲା ଗାଜିଆବାଦ ଷ୍ଟେସନ। ଏଠି ମୁଁ ଏଇ ଷ୍ଟେସନ ଆଗେ ଟିକେଟ୍ କରିଥିଲି, ଏଇଠି ଓହ୍ଲେଇଲି। ଆଉ ଚାଲନ୍ତୁ ଷ୍ଟେସନ ବିଷୟରେ କିଛି ଇନଫର୍ମେସନ୍ ଦେଇଦେବି, ଆଉ ଟ୍ରେନ୍ ବିଷୟରେ କିଛି ଇନଫର୍ମେସନ୍ ଦେଇଦେବି। ଆଉ ଏଠି କିଛି ପିଲା କହୁଛନ୍ତି ତାଙ୍କ ଫୁଟେଜ୍ ନେବା ପାଇଁ ବ୍ଲଗ୍ରେ। ଆଉ ଇଏ ମାନେ ସବୁ ଆସିଥିଲେ ସବୁ ବୁଲିବା ପାଇଁ ସବୁ। और कैसा लगा आपको ये मेट्रो, कैसा लगा आपको? तो फिर आप लोग कहाँ से आए थे? कॉलेज से आए थे। तो आज संडे था तो फिर आज घूमने के लिए चले आए थे, तो यहीं से एग्जिट कर रहे हैं ना? ठीक है, चलो ठीक है, ठीक। ये रीजनल लैंग्वेज में उड़िया में है तो आप लोग समझ नहीं पाएंगे, ये रीजनल उड़िया में बनाता हूँ। ଏଠି ପଳେଇଗଲା ରାପିଡ ଏକ୍ସ ମେଟ୍ରୋ, ଏଇଟା ଯାଉଛି। ଆଉ ଏ ଷ୍ଟେସନର ଆପଣମାନଙ୍କୁ ଷ୍ଟେସନର ଇନଫର୍ମେସନ୍ ଦେଇଦିଏ। ଆପଣ ଯେତେବେଳେ ଷ୍ଟେସନରେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଗୋଟେ ସାଇଡ଼୍ରେ ପାଇବେ ପ୍ରିମିୟମ୍ ସାଇଡ଼୍, ପ୍ରିମିୟମ୍ ସାଇଡ଼୍ ରହିବ, ଗୋଟେ ସାଇଡ଼୍ ରହିବ। ଆଉ ପ୍ରିମିୟମ୍ କୋଚ୍ ଯେଉଁଠି ଅଛି, ପ୍ରିମିୟମ୍ କୋଚ୍ର ପଛପଟା ରହିବ ଲେଡ଼ିଜ୍ କୋଚ୍। ଆପଣମାନେ ପ୍ରିମିୟମ୍ କୋଚ୍ର ପଛପଟେ ଜମା ବି ବସିବେନି, କାରଣ ଏବେ ତ ଫାଇନ୍ ନାହିଁ, ମେ ବି ଫାଇନ୍ ଲାଗୁ କରିପାରନ୍ତି ଯେହେତୁ ଦିଲ୍ଲୀ ମେଟ୍ରୋ ଅଛି। ଯଦି ଆପଣମାନେ ଲେଡ଼ିଜ୍ କାର୍ରେ ଯାଉଛନ୍ତି ତାହେଲେ ଆପଣଙ୍କୁ ଫାଇନ୍ ଲାଗିବ। ଆଉ ଆଗେ ରହିଲା ପ୍ରିମିୟମ୍ କୋଚ୍ ପାଇଁ, ଆଉ ପ୍ରିମିୟମ୍ କୋଚ୍ ପାଖଟା ହେଉଛି ଲେଡ଼ିଜ୍ କୋଚ୍। ଆଉ ଲେଡ଼ିଜ୍ କୋଚ୍ ନାହିଁ, ଦିଲ୍ଲୀ ମେଟ୍ରୋ ଲେଡ଼ିଜ୍ କୋଚ୍ ଏମିତି ହେଉଛି କି ଟ୍ରେନ୍ ଯୁଆଡ଼କୁ ଯାଉଛି, ଯେଉଁ ଡିରେକ୍ସନ୍ ଅଛି ସେଇ ଡିରେକ୍ସନ୍ର ପ୍ରଥମ କୋଚ୍ ହେଉଛି କେଉଁଟା ଲେଡ଼ିଜ୍ କୋଚ୍। କିନ୍ତୁ RRTSର ବା ରାପିଡ ଏକ୍ସର ତାର ଓଲଟାଟା ଅଛି, ଆର ଗୋଟେ ଲେଡ଼ିଜ୍ କୋଚ୍ କରିକି ରଖାଯାଇଛି ଯେଉଁଟା ପ୍ରିମିୟମ୍ କୋଚ୍ ଅଛି। ଆଉ ପ୍ରିମିୟମ୍ କୋଚ୍ ହେଉଛି 6 କୋଚ୍ରୁ ପ୍ରିମିୟମ୍ କୋଚ୍ ଗୋଟେ ଅଛି, ଆଉ ପ୍ରିମିୟମ୍ କୋଚ୍ ପଛପଟା ହିଁ ଲେଡ଼ିଜ୍ କୋଚ୍। ଆଗକୁ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଇଏ ସବୁ ଷ୍ଟାଣ୍ଡାର୍ଡ଼ କୋଚ୍, ସବୁ ଷ୍ଟାଣ୍ଡାର୍ଡ଼ କୋଚ୍ ଗେଟ୍ ଖୋଲିବାର ବାଟ। ଆଉ ଷ୍ଟାଣ୍ଡାର୍ଡ଼ କୋଚ୍ ପରେ ଆସିଯିବ। ଏଇଟା ହେଉଛି ଲେଡ଼ିଜ୍ କୋଚ୍ ବା ଓମେନ୍ସ ଓନ୍ଲି ଲେଖା ହେଇ ଦେଖନ୍ତୁ, ଏଇଟା ହେଉଛି ଓମେନ୍ସ କୋଚ୍। ଆଉ ତା ଆଗକୁ ଗଲା ପରେ ଆପଣମାନେ ପ୍ରିମିୟମ୍ କୋଚ୍ ପାଇପାରିବେ। ଆଉ ପ୍ରିମିୟମ୍ କୋଚ୍, ପ୍ରିମିୟମ୍ ଯେଉଁମାନେ ଟିକେଟ୍ କାଟୁଛନ୍ତି ତାଙ୍କ ପାଇଁ ଦେଖନ୍ତୁ କେତେ ଫାସିଲିଟି RRTS ବ୍ୟବସ୍ଥା କରିଛି। ଦେଖନ୍ତୁ, ଆପଣମାନେ ପ୍ରିମିୟମ୍ କୋଚ୍ ଗଲା ପରେ ଦେଖନ୍ତୁ ଆପଣଙ୍କ ପାଇଁ ଲକ୍ଜରିୟସ୍ ସିଟ୍ ଏବେ ଦେଖନ୍ତୁ, ଯେମିତି ଏୟାରପୋର୍ଟରେ ଲାଗେ ସେମିତି ସିଟ୍ ଲାଗିଛି, ଆଉ ଉପରେ ପଙ୍ଖା ଲାଗିଛି। ଆପଣମାନେ ଯେହେତୁ ଏଇଟା ହେଉଛି କ'ଣ ଏଲିଭେଟେଡ଼ ଷ୍ଟେସନ୍ ଅଛି, ଅଣ୍ଡରଗ୍ରାଉଣ୍ଡ ନାହିଁ, ଏସି ତ ଲାଗିପାରିବନି, ଯେ ଚାରିଆଡ଼େ ଖୋଲା ଅଛି। ଦେଖନ୍ତୁ ଏସି ଆପଣମାନେ, ସରି ଏସି ତ ନାହିଁ, ଫ୍ୟାନ୍ ପଙ୍ଖା ପବନ ବାଜିପାରିବ ଆପଣଙ୍କୁ। ଆଉ ଆଗରେ ଦେଖନ୍ତୁ ଭେଣ୍ଡିଂ ମେସିନ୍ ଗୁଡ଼ା ଅଛି, ଆପଣ ଅନଲାଇନ୍ ପେମେଣ୍ଟ କରିକି ସେଠୁ ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ଚିପ୍ସ ସବୁ ନେଇପାରିବେ। ଆଉ ଏଇଟା ହେଉଛି ପ୍ରିମିୟମ୍ କୋଚ୍ର ଫାଇଦା ହେଉଛି ଏଇଆ ଯେ କି ଆପଣ 100 ଟଙ୍କା ଟିକେଟ୍ ଯଦି କରିକି ଆସୁଛନ୍ତି ପ୍ରିମିୟମ୍ କୋଚ୍ର, ମାନେ 50% ଅଧିକା ରହୁଛି। ପ୍ରିମିୟମ୍ କୋଚ୍ର 50% ଅଧିକ ରହୁଛି। ହଁ ଠିକ୍ ଅଛି, 20-30% ଠିକ୍ ଚଳିଥାଏ, କିନ୍ତୁ 50% ରହୁଛି। ଆଉ ଯଦି ଆପଣମାନେ ପ୍ରିମିୟମ୍ କୋଚ୍ର ମଜା ନେବାକୁ ଚାହୁଁଛନ୍ତି, ପ୍ରିମିୟମ୍ କୋଚ୍ରୁ ଟିକେଟ୍ କାଟିକି ଯାଇପାରିବେ। ଆଉ ଇଏ ହେଲା ଆମ ଷ୍ଟେସନର ଭ୍ୟୁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଚାଲନ୍ତୁ ଏବେ ଏକ୍ଜିଟ୍ କରିଯିବା, ବହୁତ ସମୟ ହେଲା ଆସିଲେଣି। ଆଉ ଦୁଇଟା ରାଇଟ୍ କଲି, ଗୋଟେ ଅପ୍ ଗୋଟେ ଡାଉନ୍। ଆଉ ଏବେ ଏକ୍ଜିଟ୍ କରିକି ପାଖାପାଖି ଦିଲ୍ଲୀ ମେଟ୍ରୋ ଷ୍ଟେସନ୍, କେଉଁ ମେଟ୍ରୋ ଷ୍ଟେସନ୍ ଅଛି ପାଖରେ ଚାଲନ୍ତୁ, ସେଇଟା ବି ଦେଖେଇଦେବି। ଆପଣ ଯଦିଓ ରାପିଡ ଏକ୍ସର ରାଇଡ୍ କରିବାକୁ ଚାହୁଁଛନ୍ତି ବା NCRTରେ ଯେଉଁଭଳି ଚାଲିଛି ଆମର ନମୋ ମେଟ୍ରୋ, ଆଉ ତାର ଷ୍ଟେସନଟା ଏଇଟା ଦେଖୁଛନ୍ତି ପଛପଟରେ। ଆଉ ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ଶହୀଦ ସ୍ଥଳ। ଏଇ ଦେଖନ୍ତୁ, ଏଇଟା ହେଉଛି ଆଗରେ ଶହୀଦ ସ୍ଥଳ। ଏଇଟା ହେଉଛି ଦିଲ୍ଲୀ ମେଟ୍ରୋ ରେଡ୍ ଲାଇନ୍। ଆଉ ଦେଖନ୍ତୁ, ପୁରା ପାଖକୁ ତାକୁ ଦେଖନ୍ତୁ, ଏବେ ମେଟ୍ରୋ ଗଲା, ଦିଲ୍ଲୀ ମେଟ୍ରୋଟା ମେଟ୍ରୋ ଗଲା ଆଉ ତାକୁ ପୁରା କ୍ରସ୍ କରିକି ଯାଇଛି ରାପିଡ ଏକ୍ସର ମେଟ୍ରୋ। ଆଉ ଏଇଟା ହେଉଛି ଆମର ଷ୍ଟେସନଟା, ଯେଉଁଟା ହେଉଛି ରାପିଡ ଏକ୍ସର ଗାଜିଆବାଦ ଷ୍ଟେସନ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶହୀଦ ସ୍ଥଳ ମେଟ୍ରୋ ଷ୍ଟେସନ ଓହ୍ଲେଇକି ତାର ପାଦରେ ଚାଲିକି ଆସିବେ, ମାତ୍ର 100 ମିଟର ଦୂର। ଆଉ ଆପଣମାନେ ଆରାମସେ ଚାଲିକି ଆସିପାରିବେ। ଯଦି ଆସିକି ବୁଲିବାକୁ ଚାହୁଁଛନ୍ତି, ଆସିକି ବୁଲି ଯାଇ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବା ଜମା ଭୁଲିବେନି। ଆଉ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଅଲ୍ ଆଇକନ୍କୁ ଟିକ୍ କରିଦେବେ। ପୁଣି ଆଗାମୀ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।